ଟଙ୍କା ପ୍ରଦାନ କରିଛନ୍।
କରିଛନ୍।
ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, ଆଉ କେଉଁ ରଜବତୀ ଦିନକୁ ଥରେ। ସମସ୍ତେ ଜାଣିଛନ୍ ଆମ ନାରୀ ଜାତି ବର୍ଷକୁ ମାସକୁ ଥରେ ଋତୁସ୍ରାବ ହେସି, ଭୂମି ବର୍ଷକୁ ଥରେ ଋତୁସ୍ରାବ ହେସି, ହେଲେ କେଉଁ କିଏ ଦିନକୁ ଥରେ ପୁଷ୍ପବତୀ ହେସି, ସେ କଥା ଆମେ ଏଇ ସଭା ମଧ୍ୟରେ ବୁଝେଇକରି କହମା।
ହଁ ହଁ ହେସି ଗୋ।
ଧୀର ମନେ ଶୁଣ ଆଲୋ ମୋର ନଣନ୍ଦେ, ଏକାମ୍ର ବନର କଥା।
ହଁ ହଁ।
କୃତିବାସ ବେନି ଦୈତ୍ୟଙ୍କୁ ମାରିଣ ଶୋଇଲେ ପାର୍ବତୀ ମାତା। ମହାଦେବ ଆସି ଉଠାଇବା ମାତ୍ରେ ପାର୍ବତୀ କହନ୍ତି ମାଣି ହୋ, ଶୋଷରେ କାତର ଆହେ ମହେଶ୍ୱର, ଦିଅ ମୁଁ ପିଇବି ପାଣି। ଏ ନନୀ, ଦିନେ କୃତିବାସ ବେନି ଦୈତ୍ୟକେ ମାରିକରି ମା ପାର୍ବତୀ ଏକାମ୍ର ବନରେ ଶୋଇ ପଡ଼ିছে।
ହଁ ହଁ। ହଇ ଗୋ। ଶୋଇ ପଡ଼ିଛନ୍।
ତ ମହାଦେବ ଯାଇକରି ମା ପାର୍ବତୀଙ୍କୁ ଉଠାଲେ।
ହଁ।
ତ ମା ପାର୍ବତୀ କହିଲେ, ହେ ପ୍ରଭୁ ଦେବଦେବ ମହାଦେବ, ଶୋଷରେ ମୋର ଦେହଟା କମ୍ପି ଉଠୁଛି, ମତେ ପାଣି ଟିକେ ଦିଅ, ମୁଇଁ ପାଣି ଟିକେ ପିଇମି ବୋଇଲେ।
ମହାଦେବ। ହଁ। ହଇ ଗୋ। ହଁ।
ତ ଏକାମ୍ର ବନରେ ପାଣି ନାଇଁ ଥାଇ। ତ ମହାଦେବ କାଇଁ କଲେ?
ନେଇଥାଇ। କାଇଁ କଲେ?
ଆଗ ତ୍ରିଶୂଳ ମୁଖରେ ପର୍ବତ ବିଦାରେ ବିନ୍ଦୁ ହ୍ରଦ ନିର୍ମାଣିଲେ। ପାର୍ବତୀ ମୁଖରେ ଜଳ ସମର୍ପିଣ ପାର୍ବତୀ ତୃପ୍ତି ଲଭିଲେ। ସେହିଠାରେ ଏକ ଲିଙ୍ଗ ଯେ ସ୍ଥାପନ କରିବା ପାଇଁ ହୋ, ସର୍ବତୀର୍ଥକୁ ସେ ଡକାଇ ଆଣିଲେ ବୃଷଭ ହସ୍ତରେ ଯାଇ। ମହାଦେବ ନିଜର ତ୍ରିଶୂଳରେ ପର୍ବତକେ ମାରିକରି ସେ ଜାଗାରୁ ପାଣି ବାହାର କଲେ।
ହଁ। ହଇ ଗୋ।
ମା ପାର୍ବତୀକୁ ସେ ପାଣି ପିଇବା ପାଇଁ ଦେଲେ।
ହଁ ହଁ।
ତ ମହାଦେବ ବିଚାର କଲେ ଯେ ଏଇ ଜାଗାରେ ଗୋଟେ ଆମେ ଲିଙ୍ଗ ସ୍ଥାପନ କର୍ମା।
ହଇ।
ତ ମହାଦେବଙ୍କର ପ୍ରିୟ ଭକ୍ତ କିଏ ଥିଲେ?
କିଏ ଗୋ?
ବୃଷଭ।
ହଁ।
ତ ବୃଷଭକୁ ଆଦେଶ ଦେଲେ ଯେ ସବୁ ତୀର୍ଥଙ୍କୁ ଡାକି ଆଣ, ଏଇ ଜାଗାରେ ଆମେ ଲିଙ୍ଗ ସ୍ଥାପନ କର୍ମା।
ହଁ ହଁ। କର୍ମା।
ତ ବୃଷଭ ଯେତେବେଳେ ଡାକବା ପାଇଁ ଯାଇଛନ୍, ସମସ୍ତେ ମହାଦେବଙ୍କର କଥା ମାନିକରି ମହାଦେବଙ୍କର ପାଶକେ ଆସିଲେ।
ହଁ। ଆସିଲେ ଗୋ।
ତ ସେଇ ସମୟରେ ଗୋଦାବରୀ ମନା କଲା, ତ ମୁଇଁ ମହାଦେବଙ୍କର ପାଶକେ ଯାଇ ନାଇଁ ପାରେ, ଆଉ ମୁଇଁ ରଜବତୀ ହେଇଛେ ବୋଲିକରି ଅସତ୍ୟ କଥା କହିଲା।
ହଁ। ନେଇପାରେ। ହଁ। ହଇ ଗୋ।
ତ ବୃଷଭ ଆସିକରି ଯେତେବେଳେ ମହାଦେବଙ୍କୁ କହିଛନ୍, ତ ଗୋଦାବରୀ ରଜବତୀ ହେଇଛି, ତୁମର ପାଶକେ ଆସି ନାଇଁ ପାରେ।
ହଁ। ହଇ।
ତ ମହାଦେବ ହଉଛନ୍ ଅକର୍ମେ କର୍ମଦାୟକ।
କର୍ମଦାୟକ।
ଗୋଦାବରୀ ମିଥ୍ୟା କଥାକେ ଜାଣି ପାଇଲେ ଆଉ ମହାଦେବ କ୍ରୋଧ ହେଇଗଲେ।
ହଁ
ହଁ।
ଏହା ପରେ ହର କ୍ରୋଧେ ଶାପ ଦେଲେ, ଆଲୋ ଗୋଦାବରୀ ଶୁଣ ହୋ, ମିଥ୍ୟା ହଉ ସତ୍ୟ ରଜବତୀ ହୋଇ ରହିଥିବୁ ଚିରଦିନ, ରହିଥା ଚିରଦିନ ଗୋଦାବରୀ, ରହିଥା ଚିରଦିନ ହୋ, ରହିଥା ଚିରଦିନ ଗୋଦାବରୀ, କହେ ଅଧର୍ମ ବିପିନ। ରାଧେ ରାଧେ।
ଆଜ୍ଞା କାଣା ଲେଖିଥିଲେ?
ହଁ।
ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, କିଏ ରଜବତୀ ଦିନକୁ ଥରେ।
ଥରେ, ଥରେ, ହେଇଥିଲେ ଗୋ।
ଗୋଦାବରୀ ମହାଦେବଙ୍କର ପାଖରେ ଅସତ୍ୟ କଥା କହିଥିଲା ବୋଲିକରି ମହାଦେବ ଅଭିଶାପ ଦେଲେ, ତୁଇ ଯେନ୍ତା ରଜବତୀ ହେଇଛେ ବୋଲିକରି ଅସତ୍ୟ କଥା ମୋର ପାଖେ କହିଲୁ, ଯା ସେ ଅସତ୍ୟଟା ସବୁଦିନ ପାଇଁ ସତ୍ୟ ହେଇଯିବା, ଆଉ ସବୁଦିନ ତୁଇ ରଜବତୀ ହେଇକି ରହିଥିବୁ।
ହଁ ହଁ। ହଇ। ହଁ ହଁ।
ତେଣୁ କରି କରି ମହାଦେବଙ୍କର ଅଭିଶାପରୁ ସେଇ ଗୋଦାବରୀ ରଜବତୀ ସବୁଦିନ ପାଇଁ। ତ ଇହାଦେ ଘରକେ ଯିମା, ଆଉ ବାକି ଦୁଇ ତିନିଟା ଚିଠି ଅଛି, ଆସିକରି ପୁଣି ଥରେ କହମା।
ଚାଲ। ହଁ ହଁ।
ଏ ନନି, ଚାଲ ପିଲାକେ କହ ଆମକୁ ଖାଇ ନି ଛାଡ଼ବେ।
ଓ ପିଲା ଗୋ, ଆମକେ ଘର ନି ଛାଡ଼ନି ଗୋ।
ଏ ମା, ନେଇ ଛାଡ଼ବାଟା ଛାଡ଼ବି ଯେ କ୍ୟାତି ଯିବ ଗୋ?
ହଁ,
ଏ ହେ ମା, କ୍ୟାତି ଯିବ ବୋଲୁଛା?
କାଣା ଅଛି?
ଏ ମା, ଧରିଛ ସ୍କୁଟି, ରଖିଛ ବୁଲେଟ ଗୋ।
ଧରିଛ ସ୍କୁଟି, ବୁଲେଟ ନ ଯିମା।
ରଖିଛ ବୁଲେଟ। ହେ ତ।
ହି ମୋର ମାମୁଁ, ମାମୁଁ ଗୋ, ମୋର ଗେହ୍ଲା ମାମୁଁ, ନେଇ ଛାଡ଼ ପିଲା ଗୋ, ଘରେ କେ ଯିମୁ। ନେଇ ଛାଡ଼ ପିଲା ଗୋ, ଘରେ କେ ଯିମୁ। ହି ମୋର ମାମୁଁ, ମାମୁଁ ଗୋ, ମୋର ଗେହ୍ଲା ମାମୁଁ, ନେଇ ଛାଡ଼ ପିଲା ଗୋ, ଘରକେ ଯିମୁ। ଏ ମୋର ମାମୁଁ, ମାମୁଁ ଗୋ, ମୋର ଗେହ୍ଲା ମାମୁଁ, ନେଇ ଛାଡ଼ ପିଲା ଗୋ, ଘରକେ ଯିମୁ। ହେଲାନ କେତେ ଅନ୍ଧାର ଗୋ, ମତେ ଲାଗୁଛେ ଗୋ ଡର ଡର। ହେଲାନ କେତେ ଅନ୍ଧାର ଗୋ, ମତେ ଲାଗୁଛେ ଗୋ ଡର ଡର। ଇ ଅନ୍ଧାର ରାତି ଦୁଲୁକେ ଛାତି, ଘରକେ ଯିମୁ। जी चाहता तो खुद को जला दूं, मौत को तेरे दिल में लगा लूं। କେତେ ହେନେ ସହେବେ ରେ ବନି, ସେ ଲାଷ୍ଟ କେ ଉଠି ଦେଲେ।
ପାରେ ପାରେ ବୁଢା ଏଇଠି ଯାସନ୍।
ନନି ସେ ଧଙ୍ଗରା ପିଲା ସତେ ଫକ୍ସି ବଜାର ଠାନେ ବସା କଲା, ନନି ସେ ଧଙ୍ଗରା ପିଲା। ଦେଖି କରି ନନି ସେ ଗାନା ଗାଏଲା, ନନି ସେ ଗୁଣିଆ ପିଲା। ନନି କେ ଠିକ ଚା ଠିକ ଚା ଠିକ ଚା, ଆରେ କପାଲେ ଦେଇଛେ ସିନ୍ଦୁର ଟିକା, ନନି କେ ଠିକ ଚା। ତୋର ଫୁଲ ଗଜରା ବାଇ କଲା ନ ମତେ ରେ ଗୋରି, ଫୁଲ ଗଜରା ବାଇ କଲା ନ ମତେ, ଫୁଲ ଗଜରା ବାଇ କଲା ନ ମତେ ରେ ନନି, ଫୁଲ ଗଜରା ବାଇ କଲା ନ ମତେ। ହେ ତୋର ହଳଦୀ ମଖା ଗାଲ ଦୁଇଟା, ହଳଦୀ ମଖା ଗାଲ ଦୁଇଟା, ହଳଦୀ ମଖା ଗାଲ ଦୁଇଟା। କଲେ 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 ହାୟ ରେ କଲେ କଲେ, ହେ କଲେ କଲେ କରିଆରେ ନାନୀ ମନକେ ନା ଘୋରା, ଟିକେ ମୁସ୍କୁରା ମୁସ୍କୁରା। ମାମୁର ବଲିଆ ଛାଡ଼ି ହେଲା ବଲି ମନକେ ନା ଘୋରା, ଟିକେ ମୁସ୍କୁରା ମୁସ୍କୁରା ମୁସ୍କୁରା। ସେ ଆମର ଢୋଲିଆ କାହିଁ ଗଲେ ଗୋ?
ଏ ମାଝାଡ଼ା ପିସା ଦେଇছে।
ପେଟକେ ବଢ଼େଇছে କି ନି ଏବେ?
ହଁ
ହଁ, ଇହାଦେ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ଗୋଟେ ସମ୍ବଲପୁରୀ ଗୀତ ଗାଏମା, ତାପରେ ଶାସ୍ତ୍ର କଥା ଆରମ୍ଭ କରିବା।
ହଁ। ହଇ କ ଓ
ଏ ନନି, हे चांदने बह में आ जाओ, मुझको तड़पा तड़पा के न जाओ, ए मेरा दिल को मत ठुकराओ। ପାଗଳ କଲା ରେ, ରସେଇ ଦେଲା ରେ, ପାଗଳ କଲା ରେ, ରସେଇ ଦେଲା ରେ। ମତେ ତୋରି ଗୁଲାପୀ, ହାୟ ତୋର ଗୁଲାପୀ, ହାୟ ତୋର ଗୁଲାପୀ ଚେହେରା। ମତେ ତୋରି ଗୁଲାପୀ, ହାୟ ତୋର ଗୁଲାପୀ, ହାୟ ତୋର ଗୁଲାପୀ ଚେହେରା। ତୋର କଥା ଭାବି ଭାବି ଯାଉଛେ ଗାରଡ଼ି। ଚାଲ ଇହାଦେ ଶାସ୍ତ୍ର କଥାକେ ଆରମ୍ଭ କର୍ମା।
ହଁ ହଁ।
ଆମର ପ୍ରିୟ ବନ୍ଧୁମାନେ କିଛି କିଛି ଟଙ୍କା ପ୍ରଦାନ କରିଛନ୍ତି, ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା।
ଜୟ କଳା।
ପଶ୍ଚିମ ପ୍ରସନ୍ନ ନାୟକ, ପୁରସନ୍ନ ନାୟକ, ଜିନ୍ ବି ନାୟକ ବନ୍ଧୁ 50। ନନିଲ, ଯଦି ଜଗନ୍ନାଥ ଦାସ ଚାହିଁତିତେ ଭାଗବତରେ ଗୋବିନ୍ଦ ପଦୁଗଳୁ ମକରନ୍ଦ ଲେଖିଥିତେ, କିନ୍ତୁ ଭାଗବତରେ ପ୍ରଥମ ପୃଷ୍ଠାରେ ଗୋବିନ୍ଦ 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 ତିନି ଥର ଲେଖିଛନ୍।
ଓ। ହଁ ହଁ। ଲେଖିଦିତେ ଗୋ। ହଁ। କାଇଁ ଯେ ଗୋ?
କାହିଁକି ଲେଖିଛନ୍ ଜାଣିଛନ୍?
କାଇଁ ଯେ?
ଏ ମା, ହେଟା ଜାଗା ଜାଦା ହେଇଯାଇଥିଲା, ଅକ୍ଷର ନାଇଁ ପୁରୁଥି, ହେଥିଲାଗି ଗୋବିନ୍ଦ ଗୋବିନ୍ଦ ଯେନ୍ତା ଆସୁଛେ।
ଆଗୋ ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି।
ହଁ ହଁ।
ସଜନୀରେ।
ଦୁସରାରୁ ଶ୍ରୀକାନ୍ତ ଯାଦବ ଆଜ୍ଞା ସମ୍ମାନ ରକ୍ଷା କରି କରି ସେ ବନ୍ଧୁ 20 ଟଙ୍କା ପ୍ରଦାନ କରିଛନ୍। ଶ୍ରୀ ରାଧାକୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ରହିଥାଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ତାର ସଙ୍ଗେ ସଙ୍ଗେ ଆମର ବୟୋଜ୍ୟେଷ୍ଠ ଦାଦା ତତ୍ର ତତ କାର୍ତ୍ତିକ ମହିପୁର 50 ଟଙ୍କା ପ୍ରଦାନ କରିଛନ୍। ବୋଲ ଆନନ୍ଦ ଏକବାର। ଆଗ ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ସଜନୀଲ ଗୋବିନ୍ଦ ଅକ୍ଷର ତିନି। ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ସଜନୀଲ ଗୋବିନ୍ଦ ଅକ୍ଷର ତିନି। ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସେ ତିନି ଗୋବିନ୍ଦ ବୁଝାଇ କହୁଛି ନଣନ୍ଦେର ଶୁଣିବେ ମା ଭଉଣୀ। ଆଗ ପ୍ରଥମ ଗୋବିନ୍ଦ ନିଜର ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ସଜନୀର ଦ୍ୱିତୀୟ ଗୋବିନ୍ଦ ଗୁରୁ। ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ସଜନୀର ଦ୍ୱିତୀୟ ଗୋବିନ୍ଦ ଗୁରୁ। ତୃତୀୟ ଗୋବିନ୍ଦ ବୁଝାଇ କହୁଛି ସଜନୀର ଜ୍ଞାନମୟ କଳ୍ପତରୁ।
ପିଲା ତ ପ୍ରଥମ ଗୋବିନ୍ଦ ହେଲେ ନିଜର ମା ବାପା।
ଓ ମାତା ପିତା।
ଗୋଟେ ମା ଛୁଆକୁ ଜନ୍ମ କରସି 10 ମାସ 10 ଦିନ ଗର୍ଭରେ ଧରିକରି।
ଧରି କରି।
ମା ଯେତେବେଳେ ଛୁଆ ଗର୍ଭ ଭିତରେ ଥିବା, ସବୁବେଳେ ମା ଗୋଟେ ଅଲଗା ଚିନ୍ତା କରୁଥିବା,
ହଁ, ଏ ମା, କେତେ କେତେ ଭାବନା।
ମୋର ପୁଅ ଯଦି ଏଇ ଜନ୍ମ ହେବା।
ହେ ପ୍ରଭୁ ଭଗବାନ, ମୋର କୁଲେ ନ ଯଦି ପିଲା ଗୋଟେ ହେତା, ପୁଅ ଧନ ଗୋଟେ ହେତା ବେଲେ ଭଲ କରି ପାଠ ସାଠ ପଢାତି, ଚାକରି ବାକରି କରତା, ବିହା ବରପଣ କରିଦେତି, ମୋର ବୁଲେଟ ଗୋଟେ ଯୌତୁକ ଆନ୍ତା, ମୋର ପିଲା ବୁଲେଟ ନେ ବସ୍ତା, ମନ ପି ଯାତା, ଆଉ ବାଟେ ନେ ଆକ୍ସିଡେଣ୍ଟ କରି ମରତା।
ହଁ
ମା ବାପା ଏନ୍ତା ଭାବେ, ନିଜର ପୁଅ ପାଇଁ ବହୁତ କଥା ଭାବିଥିସନ୍।
ଏମିତି ହଉଛେ ନି କହବା।
ହଇ
କିନ୍ତୁ ଆଜିକାଲି ପିଲାମାନେ ଅଛନ୍ତି ମା ବାପାକେ ଆଉ ବିହା ସିହା ହେଇ ସାରିଲା ପରେ ନେଇ ପଚରାବାର।
ହଇ ଗୋ।
କିନ୍ତୁ ଆମେ ଯେତେ ପୁଣ୍ୟ ଅର୍ଜନ କର୍ମା, ଚାରିଟା ଧାମକେ ବୁଲିକରି ମଧ୍ୟ ଯେତେ ପୁଣ୍ୟ ଅର୍ଜନ କଲେ ମାତା ପିତାଙ୍କର ସେବା ନେଇ କର୍ମା ବୋଲେ ସେଟା ଯେତେ ପୁଣ୍ୟ ଅର୍ଜନ କଲେ ମଧ୍ୟ ହ୍ରାସ ହେଇଯାଏସି।
ହଁ,
ତେଣୁ କରି କରି ପ୍ରଥମରେ ନିଜର ମାତା ପିତାଙ୍କର ସେବା କର, ଦ୍ୱିତୀୟରେ ଗୁରୁ, ଆଉ ତୃତୀୟରେ ଯାଇ ଭଗବାନ।
ହଁ ହଁ ହଇ
ନିଶ୍ଚିନ୍ତ ଭାବରେ ଭଗବାନ ଶୁଣବେ।
ଶୁନବେ ଗୋ।
ଆଗୋ ମାତା ପିତା ଠାରୁ ବଡ ଦେବତାକେ ସରଗରାଇ ଯେ ନାଇଁ, ସଜନୀର ସରଗରାଇ ଯେ ନାଇଁ। ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା ନଣନ୍ଦେର ବିପଦ ତଜିବା ପାଇଁ। ନନିଲ, ଏଟା ହେଲା ଭାଗବତ।
ବାବା କଥା କାଇଁ ବୋଇଲେ ଗୋ?
ଭାଗବତ କାହିଁ ବୋଇଲେ? ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ହଁ, ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହେଲା ଭାଗବତ।
ଭାଗବତ।
ଆଚ୍ଛା, ତୁମେ ଭାଗବତ କେତେଟା ଶୁଣିଛ?
ଭାଗବତ ଗୋଟେ।
ଶୁଣୁଛ ଗୋ ପିଲା?
କାଁ ବୋଲୁଛେ?
ଭାଗବତ ଗୋଟେ ପରେ
ଭାଗବତ ତ ଗୋଟେ ଯେନ୍ଟା ଆମେ
ତୁମେ ବି ନାଇଁ ଜାଣି। ଭାଗବତ ଦୁଇଟା ଅଛି।
ଦୁଇଟା କେନ୍ କେନ୍ଟା ଗୋ?
ଗୋଟେ ଭାଗବତ ଅଛି ଯେ କଲିଆ ଚାନ୍ଦ ଦିଶିନା, ଆର୍ ଗୋଟେ ଭାଗବତ ଦେଖୁ ବେଲେ ଦୁରିଆନୁ ବମ ଲାଇଟ ବଲ ଭଳିଆ ଦିଶବା।
ହଁ, ତୋର ବୁଆର ହାଡ଼ କରସି ଗାଡ଼ ଶୁଆ।
ତୁମେ ଟିକେ ସର୍ଦା ବେଡ଼ା କେ ଭାଗବତ ଲାଲ କଲା ଦିଶବା କେ।
ଦେଖ ତ।
କେନ୍ତା ସେ?
ଗୋଟେ ହେଲା ଭାଗବତ, ଆଉ ଗୋଟେ ହେଲା ଶ୍ରୀମଦ ଭାଗବତ।
ହଁ, ଆଚ୍ଛା, ଏଇ ଭାଗବତ କେନ୍ତା ହେଲା? ଶ୍ରୀମଦ ଭାଗବତ କେନ୍ତା ହେଲା?
ଶୁଣବ?
ହଁ,
ଆହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଭାଗବତ କଥା ତ କର ହେ ଶ୍ରବଣ।
ହଏ ହଏ।
ଆଚ୍ଛା, ଭାଗବତ କଥା ଯେହୁ କର୍ଣ୍ଣରେ ଶୁଣିବ, ଆଗୁ ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ହୋଇଥିଲେ ନନି ପୁତ୍ର ଜନ୍ମ ହେବ। ଭାଗବତ କଥା କର୍ଣ୍ଣରେ ଶୁଣିଲେ ହୋ, କର୍ଣ୍ଣରେ ଶୁଣିଲେ, ହରିବଂଶ କଥା କର୍ଣ୍ଣରେ ଶୁଣିଲେ, ମା କର୍ଣ୍ଣରେ ଶୁଣିଲେ, ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତ କଥା କର ଶ୍ରବଣ, ମୋର କଥାକେ ମନ ଦେଇ ଶୁଣ। ଅର୍ଜୁନଙ୍କର ନାତି ହେଲେ ପରୀକ୍ଷିତ।
ପରୀକ୍ଷିତ।
ହଁ,
ପରୀକ୍ଷିତ ରାଜାଙ୍କୁ ଜଣଙ୍କ ଋଷିଙ୍କର ଅଭିଶାପ ଥିଲା ଯେ 7 ଦିନ ପରେ ପରୀକ୍ଷିତ ରାଜାଙ୍କର ମୃତ୍ୟୁ ହେବାର ଥିଲା।
ହଏ ଗୋ, ହେବାର ଥିଲା।
ସେ ମୃତ୍ୟୁରୁ ରକ୍ଷା ପାଇବା ପାଇଁ ପରୀକ୍ଷିତ କାଣା କଲେ?
କାଁ କଲେ?
କାଣା କଲେ ଗୋ?
ଶୁକମୁନି ପାଶକୁ ଯାଇଛନ୍ତି।
ହଁ,
ଆଗ ଶୁକମୁନି କହୁଛନ୍ତି, ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର।
ଶୁଣ ପରୀକ୍ଷିତ।
ଚରିତ୍ର।
ଆହା, ଭାଦ୍ରବ ମାସ ଯେ ଦେଖ ଅଷ୍ଟମୀର ଦିନ, ଆଗୋ ମଘା ନକ୍ଷତ୍ରରେ କୃଷ୍ଣ ହୋଇଲେ ଜନ୍ମ।
ଦିନ।
କୃଷ୍ଣଙ୍କର ଜନ୍ମ ଠାରୁ ମରଣ ପର୍ଯ୍ୟନ୍ତ ଶୁକମୁନି ପରୀକ୍ଷିତ ରାଜାଙ୍କୁ ବୁଝେଇକରି କହୁଛନ୍ତି।
ହଁ, ଭାଗବତ ଶୁଣୁଛନ୍, ଶୁଣୁଛନ୍, ଶୁଣୁଛନ୍।
ଆଚ୍ଛା, ଭାଦ୍ରବ ମାସ ଯେ ଦେଖ ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ କୃଷ୍ଣ ହୋଇଲେ ଜନ୍ମ।
ଓଏ ଓଏ
ହେ ରାତ୍ରେ ପିତା ବସୁଦେବ ଗୋପକୁ ନେଲେ ଜାଣ।
ଏ
ଖରପରାରେ ବସୁଦେବ ଶିରେ ହୋ ବସୁଦେବ ଶିରେ, ତମେ ଖରପରାରେ ବସୁଦେବ ଶିରେ ମା ବସୁଦେବ ଶିରେ। କୃଷ୍ଣ ଗୋପକୁ କଲେ ଗମନ, ଶୁଣ ଆହେ ସୁଜ୍ଞଜନ। ହରିବଂଶ କଥା କର ଶ୍ରବଣ, ଶୁଣ ଆହେ ସୁଜ୍ଞଜନ। ତ ପରୀକ୍ଷିତ ରାଜାଙ୍କୁ ଯେନ୍ କଥା ଶୁକମୁନି କହିଥିଲେ, ସେଟା ହେଇଥିଲା ଶ୍ରୀମଦ ଭାଗବତ।
ହଁ ହଁ। ଭାଗବତ।
ଆଚ୍ଛା, ଭାଗବତ କେନ୍ଟା ହେଇଥିଲା?
କେନ୍ଟା ହେଲା?
ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ମହାଭାରତ ଯୁଦ୍ଧ ରଣଭୂମିକେ ପହଞ୍ଚିଛନ୍।
ହଁ।
ତ ଅର୍ଜୁନ ଦେଖିଦେଲେ ଯେ ପିତାମହା ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଭାଇ ଦୁର୍ଯ୍ୟୋଧନ, ଦୁଶାସନ, ଏମାନଙ୍କୁ ଦେଖିଲା ପରେ ଅର୍ଜୁନ ଆଉ ଯୁଦ୍ଧ କରିବା ପାଇଁ ତାଙ୍କର ଇଚ୍ଛା ନାହିଁ।
ହଇ ଗୋ। ହଁ। ହଁ ହଁ।
ହେ ହରି, ଏଇଟା ତ ସମସ୍ତେ ମୋର ଲୋକ ବାକ, ମୁଇଁ ତାଙ୍କୁ ମାରିକରି ଅନ୍ନ କେନ୍ତା ଗ୍ରହଣ କରିବି?
ହଇ।
ମୁଇଁ ଯୁଦ୍ଧ ନେଇ କରେ ମାଧବ ବୋଇଲେ।
ହଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣ କାଁ କହିଲେ? ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଧର୍ମସ୍ୟ। ହଁ। ଯୁଗେ ଯୁଗେ।
କରି କରାଉଥାଏ ମୋହି, ମୋ ବିନୁ ଅନ୍ୟ ଗତି ନାହିଁ।
ନାହିଁ।
ଅର୍ଜୁନ ମନେ ରଖିତ, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ହଁ। ଛେଦ।
ନିଜକୁ
ହଏ ଗୋ, ନିଜର ଘର କେ ନାଙ୍ଗ ସାପ ସମଲା ନା ଆରୋ ବାବା ବୋଲି ଛାଡ଼ି ଦେବୁ କେ ଠାସବାଟା ନା ହଟା।
ତମକୁ ବିପଦ ମାଡ଼ି ଆସୁଛି ଅର୍ଜୁନ, ତୁମେ ଯୁଦ୍ଧ କର, ଉଠାଅ ଗାଣ୍ଡିବ ଆଉ
ହଁ।
ଲଗା ସର।
ହଁ। ତ ସେଇ ସମୟରେ କୃଷ୍ଣ ଯେନ୍ଟା ଅର୍ଜୁନକେ କହିଥିଲେ, ସେଟା ହେଇଥିଲା ଭାଗବତ, ଭାଗବତ ଗୀତା।
କହିଥିଲେ ଗୋ। ଭାଗବତ। ହଁ।
ଆଉ ଶୁକମୁନି ଠାରୁ ଯେନ୍ଟା ଶୁଣିଥିଲେ, ସେଟା ହେଇଥିଲା ଶ୍ରୀମଦ ଭାଗବତ।
ହଇ ଗୋ। ଭାଗବତ।
ଏହି ପ୍ରକାର ଭାଗବତ ହେଲା ଦୁଇ ପ୍ରକାର।
ଯେ ବହୁ ଭାଗବତର କଥା କହୁଛ ଯେ ଇ ଭାଗବତ ସର୍ବଶ୍ରେଷ୍ଠ ପୁରାଣ ହେଉଛି ଭାଗବତ।
ଓ ହୁଁ,
ବତକ।
ହେଲେ ବତକ ନୁହେଁ ଗୋ, ଭାଗବତ।
ଭାଗବତ ସର୍ବଶ୍ରେଷ୍ଠ ପୁରାଣ।
ଯେ ଭାଗବତରେ ରାଧାଙ୍କ ଚରିତ୍ର କାହିଁ ହେଲା ଯେ ନେଇ ନ?
ରାମାୟଣ ଯିବା ଗୋ, ରାମାୟଣ ଯିବା।
ହେ ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ,
ହଏ ହଏ।
ଶୁଣ ନଣନ୍ଦେ ପୁରାଣର ଜ୍ଞାନ ଲୋ ମୋର ଗେଲେ ଶୁଣ। ଶୁଣ ନଣନ୍ଦେ ପୁରାଣ ଜ୍ଞାନ ଲୋ ମୋର ଗେଲେ ଶୁଣ। ଏକ ଦିନ କରେ ଜାଣ ପାର୍ବତୀ ସଙ୍ଗତେ ସେ ପଞ୍ଚାନନ, ସେ ପଞ୍ଚାନନ ହୋ ବୁଲିବାକୁ ହୋ ବୁଲିବାକୁ, ବୁଲିବାକୁ ଗଲେ କାମ ବନ ମୋର ଗେଲେଇ ଶୁଣ। ନନିଲ, ଦିନେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ବୁଲବା ପାଇଁ ଏକାମ୍ର ବନକେ ଯାଇଛନ୍।
ହଁ ହଁ।
ତ ସେଇ ସମୟରେ ମା ପାର୍ବତୀ ବୁଲି ବୁଲି ଟିକେ ଥକି ପଡ଼ିଲେ, ତ ମହାଦେବଙ୍କୁ ଏଇ ଜାଗାରେ ଟିକେ ବିଶ୍ରାମ କରୁ ପ୍ରଭୁ ବୋଇଲେ।
ହୋ
ହଏ।
ବୋଇଲେ।
ଶିବ ପାର୍ବତୀ ଗୋଟେ ଜାଗାରେ ବସିଛନ୍।
ହଁ।
ପାର୍ବତୀ କହିଲେ ମହାଦେବଙ୍କୁ ଯେ ପ୍ରଭୁ, ମତେ ବ୍ରହ୍ମ ଜ୍ଞାନ କଥା ଟିକେ କୁହ, ସେ ବ୍ରହ୍ମ ଜ୍ଞାନକୁ ଶୁଣିକରି ମୁକ୍ତି ପାଇବି ବୋଇଲେ।
ହଏ ଗୋ। ହଁ ହଁ।
ଆଗ ପାର୍ବତୀକୁ ପଞ୍ଚାନନ କହୁଥିଲେ ଦେଖ ସେ ବ୍ରହ୍ମ ଜ୍ଞାନ, ସେ ବ୍ରହ୍ମ ଜ୍ଞାନ ହୋ।
ଗେଲେଇ ଶୁଣ। ଏ ଝୁରମୁରୁ ଏକ ଖାଲି ଲିଭୁଛନ୍ ନା। ହେ ସୁରନନୀ, ତ କାଣା ହେଇଛେ?
ଓ କାଣା ହେଇଛେ ଗୋ?
ମହାଦେବ ମାତା ପାର୍ବତୀକୁ ବ୍ରହ୍ମ ଜ୍ଞାନ କହୁଛନ୍। ତ ବ୍ରହ୍ମ ଜ୍ଞାନ ଶୁଣୁ ଶୁଣୁ ମା ପାର୍ବତୀ ଟିକେ ଶୋଇ ପଡ଼ିଲେ।
ହଁ
ତ ସେଇ ସମୟରେ ସେ ଜାଗାରେ ଗୋଟେ ଶୁକ ପକ୍ଷୀ ଥାଏ, ଆଉ ମହାଦେବଙ୍କର ଅଧ ବ୍ରହ୍ମ ଜ୍ଞାନକେ ଶୁକ ପକ୍ଷୀ ଶୁଣିଥିଲା।
ହଇ ଗୋ। ହଁ
ବେଲେ ବ୍ରହ୍ମ ଜ୍ଞାନଟା ଦୁଇ ଭାଗ ହେଇଗଲା।
ହେଲା ଗୋ।
ଆଗ ଫାଳେ ହେଲା ଭାଗବତ, ଫାଳେ ହରିବଂଶ
ହେଲାଟି ଗ୍ରନ୍ଥ, ହେଲାଟି ଗ୍ରନ୍ଥ
ଭାଗବତେ
ହୋ ଭାଗବତେ।
ଭାଗବତେ ରାଧା ନାମ ନାହିଁ ଲୋଇ କଥା ସତ୍ୟ।
ସେ ଲିଅ।
ଲୁଡ଼କି ଗ୍ରାମରୁ ଶ୍ରୀକାନ୍ତ ଚନ୍ଦନ ସମ୍ମାନ ରକ୍ଷା କରି କରି ସମସ୍ତଙ୍କୁ କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦ କବାର ହରି ହରି ବୋଲ।
ହଁ, ହରି ହରି।
ତ ମହାଦେବଙ୍କର ବ୍ରହ୍ମ ଜ୍ଞାନଟା ଦୁଇ ଭାଗ ହେଇଗଲା। ଫାଲେ ଶୁଣିଥିଲେ ମା ପାର୍ବତୀ, ସେଟା ହରିବଂଶ ପୁରାଣ ହେଲା, ରାଧାକୃଷ୍ଣଙ୍କର ଲୀଳା ସେ ନ ରହିଲା।
ହଁ ହଁ ହଇ ଗୋ। ହଁ ହଇ।
ଆଉ ଗୋଟେ ଫାଳ ଯେନ୍ଟା ଶୁକ ପକ୍ଷୀ ଶୁଣିଥିଲେ ସେଟା ହେଇଥିଲା ଭାଗବତ।
ହଁ ଭାଗବତ।
ତ ତେଣୁ କରି କରି ବ୍ରହ୍ମ ଜ୍ଞାନ ଦୁଇ ଭାଗ ହେଲା ବୋଲିକରି ରାଧାଙ୍କର ଚରିତ୍ର ଭାଗବତରେ ନେଇନ।
ହଁ ନାହିଁ
ତ କୃଷ୍ଣ ନାମ 100 ଥର ଜପିବୁ ଯାହା,
ଯାହା
ଯାହା
ରାଧା ନାମ ଥରେ ଜପି ଦେଲେ ତାହା।
ତାହା।
ଈଶ୍ୱର
ଓ
ହି ରାଧା ଚାଲି ଆସି ସୌମ୍ୟା ଜାନି ନନି, ଲାଲ ଶାଢ଼ୀ ପନତ କାନି, ହେ ନନି ଲାଲ ଶାଢ଼ୀ ପନତ କାନି।
ମା ତମର ଶାଢୀ ତ ଝକଝକି ଯାଉଛେ ଗୋ।
ଭଲ ଦିଶୁଛି ନା?
ମନା ଦେଖୁଛେ ଯେ ଲାଲ ଶାଢୀ ନେଇ ସେଇଟା।
ହି ରାଧାର ଛାତିନେ ଅଛି ମୋହନି ନନି, ଲାଲ ଶାଢ଼ୀ ପନତ କାନି, ହେ ନନି ଲାଲ ଶାଢ଼ୀ ପନତ କାନି।
ଏ
ହେ ରାଧା ଚାଲି ଆସି ସୌମ୍ୟା ଜାନି ଗାନନି, ଲାଲ ଶାଢ଼ୀ ପନତ କାନି, ନନି ଲାଲ ଶାଢ଼ୀ ପନତ କାନି। ରାଧା ଛାତିରେ ଅଛି ମୋହନି ନନି, ଲାଲ ଶାଢ଼ୀ ପନତ କାନି, ଲାଲ ଶାଢ଼ୀ ପନତ କାନି। ଚଞ୍ଚଳା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ମୋ ପିତା। ହେ ଚଞ୍ଚଳା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ମୋ ପିତା। ହେ ନାମ ଦେଇଛନ୍ ମତେ ପଦ୍ମିନୀ ହୋ ନନି, ଲାଲ ଶାଢ଼ୀ ପନତ କାନି, ନନି ଲାଲ ଶାଢ଼ୀ ପନତ କାନି। ହେ ରାଧାର ଛାତିନେ ଅଛି ମୋହନି ହୋ ନନି, ଲାଲ ଶାଢ଼ୀ ପନତ କାନି, ଲାଲ ଶାଢ଼ୀ ପନତ କାନି। ଆଗ ଜଟିଲା ବୁଢୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦ ଭାଇ। ଜଟିଲା ବୁଢୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦ ଭାଇ।
ଦାଦା।
ହଁ।
ଏନ୍ତା ଦିଶନ ନାଲୋ। ହଇ ହେ ନାମ ଦେଇଛନ୍ ମତେ ପଦ୍ମିନୀ ଓ ନନି, ଲାଲ ଶାଢ଼ୀ ପନତ କାନି, ଲାଲ ଶାଢ଼ୀ ପନତ କାନି। ରାଧା ଚାଲି ଆସି ସୌମ୍ୟ ଜାନି ଓ ନନି, ଲାଲ ଶାଢ଼ୀ ପନତ କାନି, ଲାଲ ଶାଢ଼ୀ ପନତ କାନି। ହୃଦୟ କୁମାର ପୁଟା ଆଜ୍ଞା ସମ୍ମାନ ରକ୍ଷା କରି କରି ଆମର ବନ୍ଧୁ ସମସ୍ତଙ୍କୁ କିଛି ଟଙ୍କା ପ୍ରଦାନ କଲେ।
କଲେ।
ସର୍ବାରିଷ୍ଟ ମଙ୍ଗଳ ହଉ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ହରି ହରି ବୋଲ। ନନିଲ, ଦେଖ, ମୁଇଁ ତମକୁ ସବୁ ଭାଗବତର କଥା ବୁଝେଇ କରି କହିଲି।
ୱା। କହିଲ।
ଆଉ କାଣା?
ଯେ ଇହାଦେ ଗୋଟେ କଥା।
କାଇଁ କଥା?
ଏଇଟା ତ।